ମହାବୀର ଟେକ୍ନିକାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବୁ ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯେଉଁ ଅଛି, ଆପଣମାନେ ଅର୍ଡ଼ର କରିପାରିବେ କିପରି। ଯଦି ଆପଣମାନେ ଅର୍ଡ଼ର କରିଦେଉଛନ୍ତି, ଠିକ୍ ଅଛି। ଯଦି ଆପଣମାନଙ୍କୁ ପେମେଣ୍ଟ କରିବାରେ କିଛି ବି ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଉଛି, ସେଇ ବିଷୟରେ ଆଜି ଏହି ଭିଡ଼ିଓଟି। ତ ଆପଣମାନେ କିପରି ସଠିକ୍ ଭାବରେ ଆପଣମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟିକୁ ଯେଉଁଟା ଅଛି, ତାପରେ କିପରି ଆପଣମାନେ ତାହାର ପେମେଣ୍ଟ କରିପାରିବେ। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି ନାହିଁ ଯେ କିପରି ଆପଣମାନେ high security number plate order କରିବେ, ସେ ବିଷୟରେ କହୁନି। ମୁଁ ଆଜି ଆପଣମାନଙ୍କୁ ଏତିକି ଖାଲି କହିବି ଯେ କିପରି ଆପଣମାନେ ସଠିକ୍ ଭାବରେ ପେମେଣ୍ଟଟି କରିପାରିବେ। ଯଦି ଆପଣମାନଙ୍କର ପେମେଣ୍ଟ ପେଣ୍ଡିଂ ହେଇଯାଉଛି କି କିଛି ପ୍ରୋବ୍ଲେମ୍ ହେଉଛି, ତ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବେ, ଆମେ ଆପଣମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବୁ। ଯଦି ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାନ୍ତୁ। ତ ଆଶା କରିବି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଏବଂ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଯିବ, ଲାଇକ୍ କରି ନେବେ। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖିପାରୁଥିବେ, ମୁଁ ଏଇଠି ସବୁକିଛି ଫିଲ୍ଅପ୍ କରିସାରିଛି। ଏଇଠି ଗୋଟେ ନୂଆ ଅପସନ୍ ଆସିଛି ଯେ ଭେହିକିଲ୍ ମଡ଼େଲ୍ ନେମ୍। ତ ଆପଣମାନଙ୍କର ଯେଉଁ ଗାଡ଼ି କମ୍ପାନୀ ନାଁ ଅଛି, ସେଇ ମଡ଼େଲ୍ ନାଁ ଏଠି ଆପଣମାନେ ଲେଖିପାରିବେ। ତ ଆପଣମାନେ ସବୁକିଛି ଆଉ ଥରେ କ୍ରସ୍ ଚେକ୍ କରିନେବେ, ଆପଣମାନଙ୍କର ନାଁ, ଗାଁ, ଠିକଣା ସବୁକିଛି ଠିକ୍ଠାକ୍ ଅଛି ନା ନାହିଁ। ଯଦି ସବୁକିଛି ଆପଣମାନଙ୍କୁ ଠିକ୍ଠାକ୍ ଲାଗୁଛି, ତ ଆପଣମାନେ କ'ଣ କରିବେ? ଏଇଠି ସିମ୍ପଲ୍ ଏଇଠି ପ୍ରୋସିଡ୍ ବଟନ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିନେବେ। ଯେତେବେଳେ ଆପଣମାନେ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କର ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟି ଏଇଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସିମ୍ପଲ୍ ମୁଁ ଏଠି ୱେଟ୍ କରୁଛି OTP ଆସିଲା ପର୍ଯ୍ୟନ୍ତ। OTP ଏବେ ପଳେଇ ଆସିଛି। OTP ଆମେ ଏବେ ଟିକେ ଫିଲ୍ଅପ୍ କରିନେବା। 95300। OTPଟି ଫିଲ୍ଅପ୍ କରିସାରିଲା ପରେ ସିମ୍ପଲ୍ ଆମେ କ'ଣ କରିବା? ଏଠି ପେ ଅନଲାଇନ୍ ଉପରେ କ୍ଲିକ୍ କରିବା। ପେ ଅନଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ କନକଲତା ରାଉତ ପଳେଇ ଆସିଲା, OD 04। ତ ଏଇଠି ଆପଣମାନଙ୍କର ଦେଖେଇଦେଲା, ଏଇଠି ଆପଣମାନଙ୍କର କ'ଣ ମାନେ ଅଛି, ଆପଣମାନଙ୍କର ଭେହିକିଲ୍ ଟାଇପ୍ ଦେଖେଇଦେଲା, କେଉଁ କେଉଁ ମାନେ ନମ୍ବର ପ୍ଲେଟ୍ ଦେଖେଇଦେଲା, ତା ସହିତ ଆପଣମାନଙ୍କର କେଉଁ କାହା ଓନର୍ ନାଁରେ ଅଛି, ତା ଓନର୍ ନାଁ ମଧ୍ୟ ଏଠି ଆପଣମାନଙ୍କୁ ଦେଖେଇଦେଲା। ତ ଦେଖେଇ ସାରିଲା ପରେ ଏଇଠି ଆପଣମାନେ କ'ଣ କରିବେ? ସିମ୍ପଲ୍ ପେ ଅନଲାଇନ୍ ଉପରେ କ୍ଲିକ୍ କରିବା। ପେ ଅନଲାଇନ୍ ଉପରେ କ୍ଲିକ୍ କଲେ 346 ଟଙ୍କା ଆମକୁ ଦେବା ପାଇଁ ପଡ଼ିବ। ଅନଲାଇନ୍ ଆମେ ପେମେଣ୍ଟ କରିବା। ତ ଏଇଟା ଆମକୁ ବହୁତ ସାରା ଅପସନ୍ ଆସୁଛି। EMIରେ ଆପଣମାନେ କରିପାରିବେ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଆସୁଛି, ୱାଲେଟ୍ ଆସୁଛି, UPI ଆସୁଛି। ତ ଆପଣମାନେ ଯଦି UPI option ଉପରେ କ୍ଲିକ୍ କରିବା ପାଇଁ ଚାହୁଁଛନ୍ତି, ଫୋନ୍ପେରେ ମଧ୍ୟ କରିପାରିବେ। UPI option ଉପରେ କ୍ଲିକ୍ କରିବା। ସିମ୍ପଲ୍ ଏଠି ଫୋନ୍ପେ ଉପରେ କ୍ଲିକ୍ କରିବା। ଏଇଟା ଆମେ ଆମର ଦେବା କ'ଣ? UPI ID ଦେବା। ତ ସିମ୍ପଲ୍ ମୋ UPI ID ମୁଁ ଏଠି ଦେଇ ନେଉଛି। UPI ID ଦେଇସାରିଲା ପରେ ଆପଣମାନଙ୍କର ମୋବାଇଲ୍ ନମ୍ବର ଦେଇସାରିଲା ପରେ ସିମ୍ପଲ୍ ଏଠି କ'ଣ କରିବେ ନା ଏଠି YBL ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ସିମ୍ପଲ୍ ଏଠି କ'ଣ କରିବା ନା ଭେରିଫାଏ ଉପରେ କ୍ଲିକ୍ କରିବା। ଭେରିଫାଏ ହେଇଗଲା ପରେ ସିମ୍ପଲ୍ ଆପଣମାନଙ୍କର ନାଁ ତଳେ ଦେଖେଇଦେବ। ନାଁଟି ଦେଖାଇ ସାରିଲା ପରେ ସିମ୍ପଲ୍ ଆପଣମାନଙ୍କୁ ଏଠି ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ମୁଁ ଏଠି ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିନେଉଛି। ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଫୋନ୍ପେକୁ ଗୋଟେ ଲିଙ୍କ୍ ଆସିବ। ସେଇଟା ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ 346 ଟଙ୍କା। ତ ସିମ୍ପଲ୍ ମୁଁ ଏଠି ଦେଖିନେଉଛି ଆସିଛି ନା ନାହିଁ। ତ ପଳେଇ ଆସିଛି, ଆମ ଫୋନ୍ପେକୁ ଗୋଟେ ଲିଙ୍କ୍ ପଳେଇ ଆସିଛି। ତ ଆପଣମାନେ ମଧ୍ୟ ଦେଖିପାରିବେ, ଆପଣମାନଙ୍କ ଫୋନ୍ପେକୁ ପଳେଇ ଆସିଥିବ ଗୋଟେ ଲିଙ୍କ୍, ସେଇଟା ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ଏଠି ପେ ନାଉ ଉପରେ ମୁଁ କ୍ଲିକ୍ କରୁଛି। ପେ ଉପରେ କ୍ଲିକ୍ କରିସାରିଲା ପରେ ସିମ୍ପଲ୍ ଆମେ କ'ଣ କରିବା ନା ଫୋନ୍ପେରେ ପେମେଣ୍ଟ କରିବା। ତ ସିମ୍ପଲ୍ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିବା। ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ପଇସା ଅଛି, ସେ ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କରିକି ଆପଣ ପେ ଉପରେ କ୍ଲିକ୍ କରିପାରିବେ। ତ ସିମ୍ପଲ୍ ଏଠି ଆପଣମାନେ ପେ କରିନେବେ। ଯେତେବେଳେ ଆପଣମାନେ ପେ କରି ନେଉଛନ୍ତି, କିଛି ସମୟ ଏଠି ୱେଟ୍ କରିବେ। ୱେଟ୍ କଲେ ଆପଣମାନଙ୍କୁ ଅଟୋମେଟିକ୍ ପେମେଣ୍ଟ ହେଇଗଲେ ଆପଣମାନଙ୍କ ଫୋନ୍ପେରୁ। ତ ଆପଣମାନଙ୍କୁ ଡିଟେଲ୍ ଉପରେ ପଳେଇ ଆସିଲା, ଫିଟମେଣ୍ଟ ପଳେଇ ଆସିଲା, ଆପଏଣ୍ଟମେଣ୍ଟ ପଳେଇ ଆସିଲା, ସବୁକିଛି ଏଇଟା ଆପଣମାନଙ୍କୁ ଶୋ କରିନେଲା। ତ ସିମ୍ପଲ୍ ଏହାକୁ ଆପଣମାନେ ଗୋଟେ ପ୍ରିଣ୍ଟ ମଧ୍ୟ ରଖିପାରିବେ, ନହେଲେ ଆପଣମାନେ କ୍ୟାନସେଲ୍ କରିପାରିବେ। ତ ସିମ୍ପଲ୍ ମୁଁ ଏଠି କ'ଣ କରିବି ନା ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରିକି ଏଠି ପ୍ରିଣ୍ଟ ରଖିଦେବି। ପ୍ରିଣ୍ଟ ତ ରଖିପାରିବି ନାହିଁ, ତ ଏହାର ଗୋଟେ PDF ମୁଁ ରଖିପାରିବି। ତ ଆଶା କରିବି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ହେଇଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହ ସେୟାର କରିନେବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମା ବି ଭୁଲିବେ ନାହିଁ। ତ ରୋଜ friend, bye bye, take care.